ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଶ୍ରୀ ଜଗନ୍ନାଥ ଧାମ, ଯିଏକି ଆମର ବାଲିବୋ ଗ୍ରାମରେ ସେ ପ୍ରତିଷ୍ଠିତ ହୋଇଛନ୍ତି। ଆମେ ବହୁତ ଦୂରରୁ ଆସିଛୁ, ଯିଏକି ଆମେ ମ୍ୟାପରେ ଦେଖିଥିଲୁ 25 କିଲୋମିଟର ଆସିସାରିଲୁଣୁ। ଏବେ ଆଉ ରହିଲାଣି ଠାକୁରଙ୍କ ପାଖାପାଖି ଆମେ ରହିଲୁଣୁ 2 କିଲୋମିଟର। ଦେଖନ୍ତୁ ଆଜ୍ଞା, ଏଇ ରାସ୍ତାରେ ଆମେ ଗଲେ ଠାକୁରଙ୍କ ପାଖରେ ପହଞ୍ଚି ପାରିବୁ। ଜଙ୍ଗଲ ଦେଇକି ଆମେ ଆସିଛୁ। ଆପଣଙ୍କୁ ଆମେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବୁ। ସେଠି ଆପଣଙ୍କୁ କିଛି ଜାଗା କିଛି ଦର୍ଶନ ହେବ। ଆମେ ବର୍ତ୍ତମାନ ଏଇପଟେ ଗଲେ ଆମେ ସେଇଠି ପହଞ୍ଚି ପାରିବୁ। ଏ ରାସ୍ତା ବି ଆମେ କିଛି ପଚାରିକି ଆସିଛୁ, କିଛି ବି ମ୍ୟାପରେ ଦେଖି ଆସିଛୁ। ଆଉ ବର୍ତ୍ତମାନ ଆମ ଗାଡ଼ି ବି ଏଇଠି ରେଡ଼ି। ଆଉ ଯିବାକୁ ହେଲେ ଏଇ ରାସ୍ତାରେ ଆମକୁ ଜଣକୁ ପଚାରୁଥିଲୁ ଯେ ସେ କହିଲେ ଏଇପଟେ ଆମର ବାଲିବ ରାସ୍ତାକୁ ଯିବା ପାଇଁ। ଆଉ ଚାଲନ୍ତୁ ଆଜ୍ଞା, ଆପଣଙ୍କୁ ଦେଖେଇ ଦିଆହେବ ଶ୍ରୀ ଜଗନ୍ନାଥ ବାଲିବଙ୍କରେ ପ୍ରତିଷ୍ଠା ହୋଇଛନ୍ତି ସାଙ୍ଗ ମନ୍ଦିର କିଛି ଦୃଶ୍ୟ। ଚାଲନ୍ତୁ ସାଙ୍ଗମାନେ। ଚାଲ ଯିବା। ବର୍ତ୍ତମାନ ବାହାରିଲୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଗାଡ଼ିଟା ଆଜି କ'ଣ ଖରାପ ହେଇଯାଇଛି, ଆଉ କ'ଣ କରିବା? ଶ୍ରୀ ଜଗନ୍ନାଥଙ୍କର ବୋଧେ ଦର୍ଶନ କରିବା ପରେ ଆମର ନାହିଁ କିଛି। ମୋର ତ ସବୁବେଳେ ପ୍ଲଗ୍ ହିଁ ଖରାପ ହୁଏ। ଅଧିକ କିଲୋମିଟର ଆମେ ଆସିଲୁ, ଯେହେତୁ ଗାଡ଼ି ଖରାପ ହେଇଯାଇଛି, ପ୍ଲଗ୍ କିଛି ପ୍ଲଗ୍ ହିଁ ଖରାପ ହେଇଥିବ ଜଣାପଡ଼ୁଛି। ଆଉ ମୁଁ ଏବେ ମୋର ରେଞ୍ଚି ବି ଅଛି ମୋର ଗାଡ଼ି ଇଏରେ, ତ ଗାଡ଼ି ଇଏରେ ତାକୁ ନେଇକି ଟିକେ ବାଗେଇ ଦେବାକୁ ପଡ଼ିବ ପ୍ଲଗ୍, ଯେହେତୁ ପ୍ଲଗ୍ର ହିଁ ଖରାପ ଡିଫେକ୍ଟ, ସବୁବେଳେ ଡିଫେକ୍ଟ ହୁଏ। ପ୍ରଭୁ ଜୟ ଜଗନ୍ନାଥ, କ'ଣ କଲ? ମୋ ଗାଡ଼ି ହିଁ ଖରାପ କରିଦେଲ। ମୋର ବି ସବୁକିଛି ଯନ୍ତ୍ର ବି ଅଛି। ବର୍ତ୍ତମାନ ମୋ ପ୍ଲଗ୍ଟାକୁ ଖୋଲିଦେବା, ନ ଖୋଲିଲେ ଆଉ ହେବନି। ଏ ପ୍ରଭୁ, ପୁରା କଳା ପଡ଼ିଯାଇଛି, ପ୍ଲଗ୍ କଳା ପଡ଼ିଯାଇଛି। ତାକୁ ଦେଖିବା କ'ଣ କରିବା, ଷ୍ଟାର୍ଟ ନ କଲେ ହେବନି। ଏ ପ୍ଲଗ୍ଟାକୁ ଖୋଲିଦେଲେ ଆମର ଗାଡ଼ି ଷ୍ଟାର୍ଟ ହେବ। କଳା ବି ପଡ଼ିଯାଇଥିବ ଜଣାପଡ଼ୁଛି, ବହୁତ ଦୂର ହିଁ ତ ସେଇଭଳିଆ। ତ ଏଇ ମୋ ପ୍ଲଗ୍ ଏମିତି ଖରାପ ହୁଏ ସାଙ୍ଗମାନେ, ଆଉ କ'ଣ କରିବା? ବର୍ତ୍ତମାନ ପ୍ଲଗ୍ ଚେଞ୍ଜ କରିବାକୁ ପଡ଼ିବ। ନୂଆ ପ୍ଲଗ୍ ବି ଅଛି ମୋ ପାଖରେ ଷ୍ଟକ୍ ହେଇକି। ଯାହା ମୁଁ କହୁଥିଲି ସେଇଆ ସାଙ୍ଗମାନେ, ଦେଖନ୍ତୁ, ମୋର ହିଁ ପ୍ଲଗ୍ ହିଁ ଖରାପ। ଏଇ ପ୍ଲଗ୍ ଯୋଗୁଁ ହିଁ ମୋର ଷ୍ଟାର୍ଟ ହେଉନି। ଆକୁ ମୁଁ ଚେଞ୍ଜ କରିଦେବି ବର୍ତ୍ତମାନ। ବର୍ତ୍ତମାନ ମିଳିଗଲା ନୂଆ ପ୍ଲଗ୍ ବାହାରିଲା, ଯିଏକି ନୂଆ ମୋର ସବୁବେଳେ ଷ୍ଟକ୍। ବର୍ତ୍ତମାନ ତାକୁ ଆମେ ଲଗେଇଦେବା। ବାହାରିଗଲା ନୂଆ ପ୍ଲଗ୍, ଦେଖନ୍ତୁ ଆଜ୍ଞା, ଷ୍ଟାର୍ଟ ହେବ। ଶ୍ରୀ ଜଗନ୍ନାଥଙ୍କ ଡୋରି ଅଛି ମାନେ ଆମେ ଯାହାହେଲେ ବି ଦର୍ଶନ କରିବୁ ନିଶ୍ଚିନ୍ତ ଭାବରେ। ସେ ରାତି ହେଲେ ବି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିକି ଯିବି ନିଶ୍ଚିନ୍ତ। ଭଗବାନ, ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ପ୍ଲଗ୍ ଲାଗିଗଲା, ଆମେ ବାହାରିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୋ ଗାଡ଼ିଟାକୁ ମୁଁ ବାଗେଇ ଦେଇଛି, ତ ଷ୍ଟାର୍ଟ ହେଉଛି କି ନାହିଁ ଆମେ ଟିକେ ଟ୍ରାଏ ମାରିଦେବା। ଜୟ ଜଗନ୍ନାଥ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ଅଛି, ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ବାହାରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗାଡ଼ି ଷ୍ଟାର୍ଟ ହେଇଯାଇଛି।
ପହଞ୍ଚିଗଲେ ଶ୍ରୀ ଜଗନ୍ନାଥ, ଯିଏକି ବାଲିବ ଗ୍ରାମର ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚି ଯାଇଛୁ ଆମେ। ବର୍ତ୍ତମାନ ଆପଣଙ୍କୁ କିଛି ଦେଖେଇଦେବୁ, ଆମର ଦୃଶ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ବାଲିବ ଗ୍ରାମର ପହଡ଼, ଯିଏକି ଆମର ପ୍ରଥମ ଦ୍ୱାର। ଏଇ ଦ୍ୱାରରେ ଗଲେ ଆମେ ପହଞ୍ଚି ପାରିବୁ ଭିତରକୁ। ତ ବର୍ତ୍ତମାନ ଠାକୁରଙ୍କର ମାନେ ପହଡ଼ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ, ସେଥିପାଇଁ କିଛି ଆମେ ଦୃଶ୍ୟ ଦେଖିପାରୁନୁ। ଆମେ ଦେଖେଇ ପାରିବୁ ବି ବର୍ତ୍ତମାନ ଆଗକୁ ଏପଟେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯେ ଚିତ୍ର ଅଙ୍କା ହେଇଛି, ସକାଳ 7ଟା ସୁଦ୍ଧା କହିଥିଲେ ଆମକୁ ପିଲା। ବର୍ତ୍ତମାନ ଜଣେ ଭେଟ ହେଇଥିଲେ ଯିଏକି ବର୍ତ୍ତମାନ ଆମ ଠାକୁରଙ୍କର ପହଡ଼ ଯିଏକି ଏଇନା ଖୋଲା ହେଇନି, ସନ୍ଧ୍ୟା ଟାଇମ୍ରେ ଖୋଲା ହେବ। ସନ୍ଧ୍ୟା ଟାଇମ୍ରେ ଆମେ ରହିକି ଆପଣଙ୍କୁ ବି କିଛି ଦର୍ଶନ କରେଇ ପାରିବୁ। ପହଞ୍ଚିଗଲେ ଯିଏକି ଆମର ସର୍ଟ ବାଟ ଥିଲା, ଏପଟେ ତ ଆମର ପଡ଼ିବ ଥିଲା। ସର୍ଟରେ ବାଟରେ ଆମେ ଆସିଛୁ। ଦେଖ, ଆମେ ପ୍ରବେଶ କରିଗଲୁ ଶ୍ରୀ ଜଗନ୍ନାଥ। ଠିକ୍ ଟାଇମ୍ରେ ଆମେ ଆସିପାରିଲେନି, ଆଉ ଠିକ୍ ଟାଇମ୍ରେ ଆମେ ନ ଆସିପାରିବାରୁ ଆମେ ଏଭଳିଆ ହେଉଛି। ପ୍ରଭୁଙ୍କର ପୁରା ଦର୍ଶନ କର। ପ୍ରଭୁଙ୍କୁ ସବୁ ଦର୍ଶନ କଲେ। ଆଉ ମୁଁ ଏଠି କିଛି ଆଉ ଆମ କାରୁକାର୍ଯ୍ୟ ହେଇଛି ଭଲ ଠାକୁରଙ୍କ ଇଏର। ଏଇ ବାଟ ଦେଇକି ଆମେ ଆସିଲୁ, ଯିଏକି ଆମର ସର୍ଟ ବାଟ ଥିଲା, ସର୍ଟ ବାଟ ଦେଇକି ଆସିଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଆସିଛୁ, ଯାଇକି ମନ୍ଦିର ଦର୍ଶନ କରିଦେବା, ଦେଖିବା ପ୍ରଭୁଙ୍କ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମନ୍ଦିରର ଚାରି ଦୃଶ୍ୟ, ଯିଏକି ଦୃଶ୍ୟମାନ ଆମକୁ କିଛି ଆପଣଙ୍କୁ ସେୟାର କରାହେବ, ଦେଖାହେବ। ଚାଲନ୍ତୁ ଦେଖିଯିବା।